Hello friends, welcome back to another informative video. ଆଜି ମୁଁ ଆପଣମାନଙ୍କୁ ମନ୍ଦାର ଫୁଲର କଟିଂ ଠାରୁ ଆରମ୍ଭ କରି ରିପୋଟିଂ ଏବଂ ପ୍ରପର୍ କେୟାର ବିଷୟରେ ବତେଇବି। ଏବଂ ଫ୍ରେଣ୍ଡସ୍, ଏଇ ଭିଡ଼ିଓକୁ ଦେଖି ସାରିଲା ପରେ ଆପଣମାନଙ୍କୁ ନର୍ସରୀରୁ ଏହାର ପ୍ଲାଣ୍ଟ କିଣିବାକୁ ପଡ଼ିବ ନାହିଁ। କେଉଁଠାରୁ ଯଦି କଟିଂ ମିଳିଗଲେ ଆପଣ ଏହାକୁ ନିଜ ଘରେ ମଧ୍ୟ ଲଗେଇ ବଡ଼ କରିପାରିବେ। ଟିକିଏ ଯତ୍ନ ସହକାରେ ଏହାର କେୟାର ନେଲେ ଫ୍ରେଣ୍ଡସ୍, ବହୁତ ସିମ୍ପଲ୍ ୱେରେ ଏହାର କଟିଂ ଲଗିଯାଇଥାଏ। ୱିଥାଉଟ୍ ରୁଟିଂ ହରମୋନରେ ମଧ୍ୟ ଲାଗିଯାଇଥାଏ। ଆପଣ ଯେଉଁ ଏଇସବୁ ଫୁଲ ୟେଲୋ କଲର୍, ଆଉ ଆଗକୁ ମଧ୍ୟ ଦେଖିବେ କେତେ ବିଭିନ୍ନ କଲର୍ ମନ୍ଦାର ସବୁ ମୋ ଗାର୍ଡ଼େନରେ ଅଛି। ପ୍ରାୟ ମ୍ୟାକ୍ସିମମ୍ 90% ସବୁ କଟିଂରୁ ମୁଁ ଗ୍ରୋ କରିଛି ଫ୍ରେଣ୍ଡସ୍, ଗୋଟେ ଦୁଇଟାକୁ ଛାଡ଼ିଦେଲେ। ଆଉ ଏଇ ଯେଉଁ ହାଇବ୍ରିଡ଼ ମନ୍ଦାର ଅଛି, ଦେଖନ୍ତୁ, ଏଇଟା ୟେଲୋ କଲର୍, କେତେ ବଡ଼ ସାଇଜ୍ର। ଆଉ ଏଇ ପିଙ୍କ କଲର୍ ଫ୍ରେଣ୍ଡସ୍ ମୋର ସବୁଠାରୁ ଫେଭରେଟ୍। ଏଇ ଫୁଲକୁ ଦେଖିଲେ ଆପଣ ରୋଜ୍ ଫ୍ଲାୱାର ଠାରୁ ମଧ୍ୟ ବେଶୀ ସୁନ୍ଦର ଦେଖାଯାଉଛି। ତାହେଲେ ଫ୍ରେଣ୍ଡସ୍, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଆଉ ଗୋଟେ ଫ୍ରେଣ୍ଡସ୍ କହୁଛି, ଆଜି ମୋର 100 ସବସ୍କ୍ରାଇବର ପୁରା ହେଇଗଲେ। ସେଥିପାଇଁ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି, ସେମାନଙ୍କୁ ଧନ୍ୟବାଦ। ଏବଂ ଯଦି ଏଇ ଭିଡ଼ିଓ ଭଲ ଲାଗିବ, ତାହେଲେ ଯେଉଁମାନେ କରିନାହାନ୍ତି, ପ୍ଲିଜ୍ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦେବେ। ତାହେଲେ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଏଇ କେତୋଟି ପ୍ରୋସିଜର୍ ଅଛି ଫ୍ରେଣ୍ଡସ୍, ଯାହାକୁ ଫଲୋ କଲେ ଆପଣ ମଧ୍ୟ ଏହାର କଟିଂ ଲଗାଇ ଏମିତି ସୁନ୍ଦର ସୁନ୍ଦର ଫୁଲ ବିନା କିଣି, ମାର୍କେଟରୁ କିଣି ଲଗାଇ ପାରିବେ ଆପଣଙ୍କ ନିଜ ଘରେ। ତାହେଲେ ଫାଷ୍ଟ ହେଲା, ଆପଣଙ୍କୁ 5ରୁ 6 ଇଞ୍ଚର କଟିଂ ନେବେ, ମନ୍ଦାରର ଟିକେ ମୋଟା କଟିଂ ନେବେ ଏବଂ ତାକୁ 2-3 ଦିନ ପର୍ଯ୍ୟନ୍ତ ତା'ର ହାଫ୍ ପାର୍ଟକୁ ପାଣିରେ ବୁଡ଼େଇ ରଖିବେ। ଏବଂ ତାପରେ ହେଲା ତା'ର ସଏଲ୍ ମିକ୍ସଚର୍। ସଏଲ୍ ମିକ୍ସଚର୍ରେ ଫ୍ରେଣ୍ଡସ୍, 60% garden soil, 30% compost ଏବଂ 10% ବାଲି ନେବେ ରିଭର ସ୍ୟାଣ୍ଡ ଡ୍ରେନେଜ୍ ସିଷ୍ଟମ୍ ପାଇଁ। ଏବଂ ଏଥିରେ ଆପଣ ସେ ଯେଉଁ ବୁଡ଼େଇ ରଖିଥିବା କଟିଂକୁ ଲଗାଇବେ ଏବଂ 2-3 ଇଞ୍ଚ ଭିତରକୁ ଦେଇ ଲଗେଇ ତାପରେ 15-20 ଦିନ ପର୍ଯ୍ୟନ୍ତ ଫ୍ରେଣ୍ଡସ୍, ଏହାକୁ ଆପଣ ଛାଇରେ ରଖିବେ। ଯେତେବେଳେ ପର୍ଯ୍ୟନ୍ତ ନୂଆ ସେଥିରୁ ପତ୍ର ବାହାରି ନଥିବ, ଆପଣ ଟ୍ରାଏ କରିବେ ଯେମିତି ଖରାରେ ନ ରଖିବେ, ତାକୁ ଛାଇରେ ରଖିବେ ଏବଂ ତା'ର ମାଟି ଶୁଖିଗଲା ପରେ ହିଁ ସେଥିରେ ପାଣି ଦେବେ। ଏମିତି ଏତେ ଦିନ ଗଲା ପରେ ତାପରେ ଦେଖିବେ 15-20 ଦିନ, ମ୍ୟାକ୍ସିମମ୍ 25 ଦିନରେ ପ୍ରାୟ ଗଛଟି ପୁରା ଟିକେ ପତ୍ର ଆସିଗଲା ପରେ ଆପଣ ତାକୁ ତାମାନେ ଏମିତି ଜାଗାରେ ରଖିବେ ଯେମିତିକି ଘଣ୍ଟେ 2 ଘଣ୍ଟା ଖରା ପାଉଥିବ। ତାପରେ ଏହାର ହେଲା କମ୍ପୋଷ୍ଟ। କମ୍ପୋଷ୍ଟରେ ଫ୍ରେଣ୍ଡ, ଯେତେବେଳେ ଗଛ ପୁରା ଗ୍ରୋଥ୍ ହେଇଯାଏ ଏବଂ ପୁରା ଫୁଲ ଫୁଟି ଆସିବ, ସେ ଟାଇମ୍ରେ କମ୍ପୋଷ୍ଟରେ ମୁଁ ମ୍ୟାକ୍ସିମମ୍ ସୋରିଷ ପିଡ଼ୁଆ ଦେଇଥାଏ। ମାନେ ଗୋଟେ ମୁଠା ସୋରିଷ ପିଡ଼ୁଆକୁ ଗୋଟେ ବାଲ୍ଟି ପାଣିରେ 2 ଦିନ ପର୍ଯ୍ୟନ୍ତ ବତୁରାଇ ତାପରେ ସେଥିରେ ଆଉ ଟିକେ ପାଣି ମିଶାଇ ଏହାକୁ ସବୁ ଗମଲାରେ ଦେଇଦେବେ, ଯେତିକି ଆପଣ ଲଗେଇଥିବେ। ଆଉ ରୋଗ ପୋକରେ ମ୍ୟାକ୍ସିମମ୍ ମନ୍ଦାର ଗଛରେ ଜଉ ପୋକ ଲାଗିଥାଏ। ଆଉ ଏଇଥିପାଇଁ ଆପଣ ଗୋଟେ ସାଫ୍ ବୋଲିକିନା ଗୋଟେ ଫଙ୍ଗିସାଇଡ଼୍ସ ଆସିଥାଏ, ବହୁତ କମ୍ ଦାମରେ ବି ମିଳିଥାଏ, ଛୋଟ ପ୍ୟାକେଟ୍ 10 ଟଙ୍କାରେ ମିଳିଥାଏ। ଆପଣ ତାକୁ ଗୋଟେ ଚାମଚକୁ 1 ଲିଟର ପାଣିରେ ବୁଡ଼େଇ ଗଛ ଉପରେ ସ୍ପ୍ରେ କରିପାରିବେ ଏବଂ କିଛିଟା ମାଟିରେ ମଧ୍ୟ ଦେଇଦେଲେ ମାଟିରେ ଫଙ୍ଗସ୍ ଆଟାକ୍ ହେଇନଥାଏ। ଆଉ ନହେଲେ ଆୟୁର୍ବେଦିକ ମାନେ ନ୍ୟାଚୁରାଲ୍ ହିସାବରେ ଆପଣ ଯଦି କରିବାକୁ ଚାହୁଁଛନ୍ତି, ତାହେଲେ ନିମ୍ବ ପତ୍ରକୁ ପାଣିରେ ସିଝେଇ ତାକୁ ଭଲ ଭାବରେ ଛାଣି ମଧ୍ୟ ତା'ର ସ୍ପ୍ରେ କରିପାରିବେ। ଆଉ ପାଣିରେ ପାଣି ଏମିତି ଦେବେ ଗଛକୁ କି ଯେମିତି ମାଟି ଶୁଖିଗଲା ପରେ, 2-3 ଇଞ୍ଚର ମାଟି ତଳକୁ ଶୁଖିଲା ପରେ ଯାଇକିରି ପାଣି ଦେବେ, ନହେଲେ ଗଛ ପ୍ରାୟ ମରିଯିବାର ଚାନ୍ସ ଥାଏ। ଆଉ ସୂର୍ଯ୍ୟକିରଣ ହେଲା ଫ୍ରେଣ୍ଡ, ସୂର୍ଯ୍ୟକିରଣରେ ଗଛକୁ ତାମାନେ 4-5 ଘଣ୍ଟାର, ଦିନରେ ଯେତେବେଳେ ହେଉ 4-5 ଘଣ୍ଟାର ସୂର୍ଯ୍ୟକିରଣ ଦରକାର ପଡ଼ିଥାଏ। ଆଉ ଦେଖନ୍ତୁ, ଏଇଟା ମୁଁ କଟିଂ କାଟିକିନା ପାଣିରେ ବତୁରେଇଥିଲି ଆଉ ତାମାନେ ଏକ୍ସପେକ୍ଟ କରିନଥିଲି ଯେ ସେଥିରେ ମଧ୍ୟ ଚେର ବାହାରି ଯାଇଛି। ଦେଖନ୍ତୁ, କେତେଟା ଜାଗାରେ ଦୁଇ ତିନିଟା କଟିଂରେ ମୋର ଚେର ଲାଗିଯାଇଛି। ଆଉ ଏଇଟା ଫ୍ରେଣ୍ଡସ୍, 25-30 ଦିନର ଗୋଟେ କଟିଂ ମନ୍ଦାର। ଏଇଟା ପତ୍ର ଦେଖିଲେ ମୁଁ ଜାଣିପାରୁଛି ଏଇଟା ସେଇ ୟେଲୋ କଲର୍ର କଟିଂ ଲଗେଇଥିଲି। ଆଉ ତା ସହିତ ଅନ୍ୟାନ୍ୟ ଗଛମାନେ ବି ଲଗେଇଥିଲି ଫ୍ରେଣ୍ଡସ୍। ଦେଖନ୍ତୁ, ଏସବୁ ପଲିଥିନ୍ରେ ମୁଁ ସେଇ ଗୋଟିଏ ପ୍ରକାର ସଏଲ୍ ମିକ୍ସଚର୍ରେ ସବୁ ପ୍ରକାର ଗଛ ଲଗାଇଥାଏ। ଆଉ ଏଇଟା ଗୋଟେ ହେଉଛି ରେଡ଼୍ କଲର୍। ମୋର ଅଭ୍ୟାସ ହେଇଗଲାଣି ତ, ସେଇଥିପାଇଁ ଜାଣିପାରୁଛି କେଉଁଟା କେଉଁ କଲର୍ର ମନ୍ଦାର କଲର୍ ବୋଲିକିନା। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟାକୁ ମୁଁ ତାପରେ 10ରୁ 12 ଇଞ୍ଚ ଗମଲାରେ ସବୁ ରିପୋର୍ଟ କରିବା ପାଇଁ ରଖିଛି। ସବୁ ଏଇସବୁ ଯେତେ ଗଛ ଦେଖୁଛନ୍ତି, ସବୁ କଟିଂ ମୁଁ ଲଗେଇଥିଲି, ଜୁଲାଇ ଅଗଷ୍ଟରେ ଲଗେଇଥିଲି। ଆଉ ଏବେ ସେଇଟା ବହୁତ ଦିନ ହେଲା। ଏଇଟା ଭିଡ଼ିଓଟା ଏବେ ମୁଁ କରୁଛି, କିନ୍ତୁ ଆଗରୁ ଏଇଟା ସୁଟିଂ କରିକି ରଖିଥିଲି। ଆଉ ଏଇ ଯେଉଁ ମନ୍ଦାର ଫାର୍ଷ୍ଟରେ ଦେଖିଲେ, ସେଇଟା ତ ଏବେ ଏଇଟା ଯେଉଁ ଏଥିରେ ଫୁଲ ବି ଆସିଗଲାଣି। ଲାଷ୍ଟରେ ଆପଣଙ୍କୁ ତାର ଭିଡ଼ିଓ ବି ସେୟାର କରିବି। ଦେଖନ୍ତୁ ଫ୍ରେଣ୍ଡସ୍, ପଲିଥିନରେ ମୁଁ ଲଗେଇଥିଲି ଏଇଟା, ଆଉ ପ୍ରାୟ ସବୁ ଗଛର ରୁଟିଂ ବଢ଼ିଆ ହେଇଥିଲା, ପୁରା ସକ୍ସେସ୍। ଏଇଟା ମାସେ ଦେଢ଼ ମାସ ପରେ ବଡ଼ ବଡ଼ ପଲିଥିନରେ ଲଗେଇଥିଲି ତ ସେଥିପାଇଁ ମାସେ ଦେଢ଼ ମାସ ପରେ ଏଇଟା ମୁଁ ବାହାର କରୁଛି। ଦେଖନ୍ତୁ, ସବୁଥିରେ ଚେର ଡେଭଲପ୍ ହେଇଯାଇଛି। ଆଉ ଆପଣ ଚାହିଁଲେ ମଧ୍ୟ ଫ୍ରେଣ୍ଡସ୍, ଫ୍ରିରେ ଏଇସବୁ ଗଛ ଗୁଡ଼ିକୁ ଗ୍ରୋ କରିପାରିବେ। ଆଉ ୱେଷ୍ଟେଜ୍ ପଲିଥିନ୍ ୟୁଜ୍ କରିକିନା ଦେଖନ୍ତୁ କେତେ ଚେର ଡେଭଲପ୍ ହେଇଛି। ଏଇଟା କନିଅର ଗଛଟା, ଏଇଟା ସେଇ ମନ୍ଦାର, ଏହାର ବି ପୁରା ଗ୍ରୋଥ୍ ବହୁତ ସୁନ୍ଦର ହେଇଛି। ଦେଖନ୍ତୁ, ଗଛ ପୁରା ହେଲ୍ଦି ପ୍ଲାଣ୍ଟ ହେଇଛି। ଆପଣ ଚାହିଁଲେ ମଧ୍ୟ ଏମିତି ପଲିଥିନରେ ସଏଲ୍ ମିକ୍ସଚର୍ ଯେଉଁଟା ବତେଇଲି, ସେମିତି କରିକିନା ଗ୍ରୋ କରିପାରିବେ ଆଉ ବହୁତ ଗୁଡ଼ିଏ ଗଛ ଇଏ କରିପାରିବେ। ଦେଖନ୍ତୁ, ସବୁଥିରେ ପୁରା ବଢ଼ିଆ ଗ୍ରୋଥ୍ ହେଇଛି। ଏଇଟା ଆଉ ଗୋଟେ କଲର୍ ମନ୍ଦାର। ପ୍ରାୟ ମ୍ୟାକ୍ସିମମ୍ ସବୁ ହାଇବ୍ରିଡ଼୍ ମନ୍ଦାର। ମ୍ୟାକ୍ସିମମ୍ ଲୋକଙ୍କର ଡାଉଟ୍ ଥାଏ କି ହାଇବ୍ରିଡ଼୍ ମନ୍ଦାରର କଟିଂ ଲଗେଇଲେ ସକ୍ସେସ୍ ହୋଇନଥାଏ, କିନ୍ତୁ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ହେଉଛି ତାର ପ୍ରୁଫ୍ ଯେ ଏ ଖାଲି ୟେଲୋ କଲର୍ ମୁଁ ଦୁଇ ତିନିଟା କଟିଂ ଲଗେଇକି ପୁରା ସବୁ ଯେତେ ମୋର 100% ସକ୍ସେସ୍ ହୋଇଥିଲା। ଆଉ ଗିଫ୍ଟ ମଧ୍ୟ କରିଦେଇଛି ବହୁତ ଜଣଙ୍କୁ। ଯେଉଁଟା ଫାଷ୍ଟରେ ଆପଣ ଭିଡ଼ିଓ ଦେଖିଲେ ୟେଲୋ କଲର୍ ମନ୍ଦାର, ଏଇଟା ଦେଖନ୍ତୁ। ଏଇଟା ଲାଷ୍ଟ ଯେଉଁଟା ରିପୋର୍ଟିଂ କରିଥିଲି, ତାର 15-20 ଦିନ ପରେ ଏଇଟା ତାର ଫୁଲ ଫୁଟିଛି ସେଇ ଗଛର ଯେଉଁଟା ଆପଣ ଦେଖି।